ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମୋଟ 243 ଆସନରୁ 121 ଆସନରେ ମତଦାନ। 45,431 କେନ୍ଦ୍ରରେ ଭୋଟ ଦେଉଛନ୍ତି 3 କୋଟି 75 ଲକ୍ଷ ଭୋଟର। ଆସନ୍ତା ବର୍ଷ ହେବ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ବିହାର ନିର୍ବାଚନ ଫଳାଫଳ ହେବ ଏନଡିଏ ଓ ଇଣ୍ଡି ମେଣ୍ଟ ପାଇଁ ଅଗ୍ନି ପରୀକ୍ଷା। ଦୁଇ ମେଣ୍ଟ କରିଥିବା ଘୋଷଣା ଉପରେ ନଜର। ଆସନ୍ତାକାଲି ନୂଆପଡା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କରିବେ ରୋଡ ଶୋ। କର୍ମୀ ଓ ନେତାଙ୍କ ମନରେ ଭରିବେ ଜୋଶ। ଏପଟେ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଲା ବିଜେଡି। ନୂଆପଡା ବିଧାନସଭା ଉପନିର୍ବାଚନ, କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶ। ଶିଳ୍ପ ପ୍ରତିଷ୍ଠା, ଶୀତଳ ଭଣ୍ଡାର ନିର୍ମାଣ, ଜଳସେଚନ ପ୍ରକଳ୍ପ ଉନ୍ନତିକରଣର ପ୍ରତିଶ୍ରୁତି। ଆର୍ଆଇ ଅମିନ ପରୀକ୍ଷାରେ ପୁଣି ଦେଖାଗଲା ଯାନ୍ତ୍ରିକ ତ୍ରୁଟି। ପରୀକ୍ଷା ପୂର୍ବରୁ ସର୍ଭର ଡାଉନ। ପରୀକ୍ଷା ହଲ୍ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ ପରୀକ୍ଷାର୍ଥୀ। ଆତଙ୍କୀ ସଂଗଠନ ଟାର୍ଗେଟରେ ଜାମ୍ମୁ କାଶ୍ମୀର। ଅପରେସନ ସିନ୍ଦୁର 6 ମାସ ପରେ ଚାଞ୍ଚଲ୍ୟକର ରିପୋର୍ଟ। ଆତଙ୍କୀ ହମଲା ପାଇଁ ଲସ୍କର ଇ ତାଏବାର ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍। ଆଲୋଚନା କଲେ ପ୍ରଧାନମନ୍ତ୍ରୀ, ବଖାଣିଲେ ରୋମାଞ୍ଚକର ଅନୁଭୂତି, ଭେଟିଦେଲେ ବିଜୟୀ ଜର୍ସି। ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। ନୂଆପଡା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଆସନ୍ତାକାଲି ନୂଆପଡାରେ ନବୀନ କରିବେ ରୋଡ ଶୋ। ଖୋର୍ଦ୍ଧା ଓସ୍ତପୁର କୋଟପଲା ବଜାରରେ ପୁଣି ଲାଗିଲା 163 ଧାରା। ଗତକାଲି ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ପୁଣି ଦେଖାଦେଇଥିଲା ଉତ୍ତେଜନା। କେନ୍ଦୁପଦର ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ତ୍ରିଦିବସୀୟ ପ୍ରଶିକ୍ଷଣ ଶିବିରର କର୍ମଶାଳା ଉଦ୍ଘାଟିତ। ମହାବିଦ୍ୟାଳୟ ଅଧ୍ୟକ୍ଷ ଅମର ପ୍ରସାଦ ବିଷୋୟୀ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା କର୍ମଶାଳା।